मनाई जाती है मां कुटुमचंडी की पहली वर्षगांठ। तापसी गांव में गति के जोश ने पैदा कर दिया है उत्साह का माहौल। नौजवानों आज शाम सांस्कृतिक कार्यक्रम देखने के लिए गांव के बुजुर्ग और युवा, छात्र, महिलाएं और माताएं मौजूद थे। 26/11/2021 लंगर का रोपण, 28/11/2021 कलश की यात्रा, बड़ा उत्साह, सबका उत्साह। 30/11/2021 पूर्ण कौल रविंद्रनाथ नायक, श्री विश्वजीत लेनका, श्री स्वागतिका लेनका प्रबंधन के लोगों ने इस महान कार्यक्रम में सफलता के लिए ग्रामीणों की प्रशंसा की। प्रफुल्ल कुमार सेठी के साथ संतोष कुमार बारिक की रिपोर्ट।
ରାଧା ରାଣୀ ସଙ୍ଗେ ନାଚେ। ରାଧା ରାଣୀ।
ଆଉ ଟିକେ ପରିଚୟ ଦିଅନ୍ତୁ।
ମୁଁ ରବୀନ୍ଦ୍ରନାଥ ନାୟକ, ଗ୍ରାମ କପାସି। ଆମର ଏଠି ଆଜି ଯେଉଁ ମା କୁତାମଚଣ୍ଡୀ ମନ୍ଦିରର ପ୍ରଥମ ପ୍ରତିଷ୍ଠା ଦିବସର ପ୍ରଥମ ବାର୍ଷିକୀ କାର୍ଯ୍ୟକ୍ରମ କରାଯାଉଅଛି, ଯେଉଁଟାକି ଏଇଟା 2020ରେ କପାସି ଗ୍ରାମବାସୀମାନଙ୍କ ଦ୍ୱାରା ପୂର୍ଣ୍ଣ ସହଯୋଗରେ, ବାକି ଆମମାନଙ୍କର କିଛି ଲୋକଙ୍କ ମାଧ୍ୟମ ଦ୍ୱାରା ଏଇଠି ପୁରୁଣା 60 ବର୍ଷର ଯେଉଁ ମନ୍ଦିର ପୁରୁଣା ହେଇ ରହିଥିଲା, ସେଇଟାକୁ ଆମେ ପୁନରୁଦ୍ଧାର କାର୍ଯ୍ୟ କରିଥିଲୁ, ଯେଉଁଦ୍ୱାରା କି ତା'ର ସେ ପ୍ରତିଷ୍ଠା କରି ତାଙ୍କର ବିଗ୍ରହ ବଗେରା ପ୍ରତିଷ୍ଠା କରାଯାଇଥିଲା। ଏବେ ତା'ର ପ୍ରଥମ ବାର୍ଷିକୀ ଆମେ ପାଳନ କରୁଛୁ। ଏଇଟାକୁ ଆମେ କପାସି ଗ୍ରାମର ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି କାର୍ଯ୍ୟରେ ଆମର ପୂର୍ଣ୍ଣ ସହଯୋଗ କରନ୍ତୁ। ଆଉ ଆମେମାନେ ବି ଆପଣ କପାସି ଗ୍ରାମବାସୀମାନଙ୍କ ସାଥିରେ ଅଛୁ। ଏହି କାର୍ଯ୍ୟକୁ ଆମେ ଆଗରେ ବଢ଼ାଇ ଆଉ ଗ୍ରାମର ବି ସବୁ ଉନ୍ନତିମୂଳକ କାର୍ଯ୍ୟରେ ଆମେ ଭାଗ ନେବାକୁ ଚାହୁଁଛୁ କପାସି ଗ୍ରାମବାସୀଙ୍କ ସହାୟତା।
ଦେବୀ ନମ। ଆମ ଗାଁର ଆରାଧ୍ୟ ଦେବୀ ମା କୁତମଚଣ୍ଡୀଙ୍କର ଦ୍ୱିତୀୟ ବାର୍ଷିକୀ ମହୋତ୍ସବର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପିଲାମାନଙ୍କର ଏବଂ ଆମ ମୁରବୀମାନଙ୍କୁ ନେଇ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ କୌଣସି ସରକାରୀ ଅନୁଦାନ କିମ୍ବା କୌଣସି ନାହିଁ। ସମସ୍ତ କାର୍ଯ୍ୟକ୍ରମ ଆମ ଗ୍ରାମବାସୀଙ୍କ ତରଫରୁ କରାହେଇଛି। ଏ ମନ୍ଦିର ବି ଆମ ବାପା ଅଜା ଏହାକୁ ତିଆରି କରିଥିଲେ। ତେଣୁ ତା'ର ପୁନରୁଦ୍ଧାର, ତା'ର ସଂସ୍କାର, ତା'ର ସମସ୍ତ କାର୍ଯ୍ୟକ୍ରମ ଆମର ଗ୍ରାମବାସୀ ମାନେ ସହଯୋଗ କରିଛନ୍ତି। ମୁଁ ଏତିକି କହିବି ଯେ ଆମ ଗାଁ ପାଇଁ ଏହା ଏକ ଗର୍ବ ଓ ଗୌରବ। ମା କୁତାମଚଣ୍ଡୀ।
या देवी सर्वभूतेषु मातृरूपेण संस्थिता, ନମସ୍ତସ୍ୟୈ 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 ନମଃ। ମୁଁ ବିଶ୍ୱଜିତ ଲେଙ୍କା, ମୋର ଘର କପାସି, ମୁଁ ଏଇ ଗାଁର ପୁଅ। ଏଠି ଆମର ପୂର୍ବପୁରୁଷମାନେ ନିଜ ପେଟକୁ ନ ଖାଇ ଏ ମନ୍ଦିରକୁ ସେମାନେ ତିଆରି କରିଥିଲେ। ଗାଁର ଯେତେ ଭୋଜି ବନ୍ଦ କରି 150 ଟଙ୍କା ଲେଖା ଆଦାୟ କରି ଏ ମନ୍ଦିରକୁ ତିଆରି କରିଥିଲେ। ଆମର ଏଇ କରୋନା ସମୟରେ ଆମର ଭାଇ ଆଉ ଆମର ବଡ଼ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଆମେ ପଦକ୍ଷେପ ନେଲୁ ଯେ ଏ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟକ୍ରମ କରିବୁ। ଆମେ 40 ଦିନର ସମୟରେ ଏ ମନ୍ଦିରକୁ ଆର ବର୍ଷ ଆମେ ପ୍ରତିଷ୍ଠା କରିଥିଲୁ। 40 ଦିନ ସମୟରେ ଆମକୁ ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି। ଏଥିରେ କୌଣସି ଦଳୀୟ କର୍ମୀ ମାନେ ସରକାରଙ୍କର ଅନୁଦାନ କୌଣସି ବି ନାହିଁ। ଆମ୍ଭେମାନେ କପାସି ଗ୍ରାମର ସିଏ ଭକ୍ତମାନେ ସମସ୍ତଙ୍କ ଅନୁଦାନରେ ଏହି ମନ୍ଦିର ତିଆରି କରାଯାଇଛି, ପୁନରୁଦ୍ଧାର କାର୍ଯ୍ୟକ୍ରମ ତିଆରି କରାଯାଇଛି। ଆଉ ପୂର୍ବରୁ ଏହି ମନ୍ଦିରକୁ ଆମର ପୂର୍ବପୁରୁଷମାନେ ହିଁ ତିଆରି କରିଥିଲେ, କୌଣସି ସରକାରୀ ଅନୁଦାନ ଏଥିରେ ଲାଗିନାହିଁ। ଆଉ ଆଜି ମାଆଙ୍କର ପ୍ରଥମ ଜନ୍ମବାର୍ଷିକ, ପ୍ରତିଷ୍ଠାର ଜନ୍ମବାର୍ଷିକ ଦିବସ। ଏହି ପ୍ରତିଷ୍ଠା ଦିବସ 4 ଦିନ ଧରି କାର୍ଯ୍ୟକ୍ରମ ହେବ। ଏହି 4 ଦିନ ମଧ୍ୟରେ ଆମର ଯେତେ ପୁରୁଣା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ଆମର ପ୍ରଥମ ଗୋଟେ ଓଡ଼ିଶୀ ଚାଲିଛି, ତାପରେ କାଲିର କିଛି ଭଜନ ପ୍ରୋଗ୍ରାମ୍ ଅଛି, ପହରଦିନ ଆମର ଲହୁଡ଼ି।
ଆମର ଯେଉଁ ଦାଣ୍ଡିଆ ନାଚ, ସେଇ ନାଚଟା ଆମର ପ୍ରୋଗ୍ରାମ ରହିଛି। ଆମର ବଡ଼ ଭାଇମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କ ଦ୍ୱାରା ଆମେ ହିଁ ଆଜି ଏ ମନ୍ଦିରର କାର୍ଯ୍ୟକ୍ରମ କରିପାରୁଛୁ। ଆଉ ବହୁତ 40 ଦିନ ମଧ୍ୟରେ ଆମେ ବହୁତ କିଛି ସଂଘର୍ଷ କରିଛୁ, ଯାହାକି ଅବିସ୍ମରଣୀୟ, ଯାହାକୁ ଆମେ ଆଜି ବି ମନେ ପକାଇଲେ ଲୋମ ଟାଙ୍କୁରି ଉଠେ। ଏ ଗଛ, ଏ ମନ୍ଦିର ଯେ ନଥିଲା, ଯେଉଁ ଏପଟରେ ଲୋକମାନେ ଯାଉଥିଲେ, କହୁଥିଲେ ଏ ମନ୍ଦିର ନୁହେଁ, ଗୋଟେ ଇଟା ଭାଟି ଉପରେ ଯେମିତି ବରଗଛ ଓସ୍ତ ଗଛ ହେଇଯାଇଛି। ଆଜି ଆପଣଙ୍କ ସାମ୍ନାରେ ଯେଉଁ ମନ୍ଦିର ଛିଡ଼ା ହେଇଛି, ଏ କପାସୀ ଗାଁର ଅନୁଦାନର ମନ୍ଦିର, ମା ଗ୍ରାମେଶ୍ୱରୀ ମନ୍ଦିର, ମା କୁତାମଚଣ୍ଡୀ। ମା କୁତାମଚଣ୍ଡୀ କପାସୀ ଗ୍ରାମକୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୋ ଗାଁକୁ ବିକାଶର ପଥରେ ଆଗେଇ ନିଅନ୍ତୁ। ମାଆଙ୍କ ପାଖରେ ମୁଁ ଏତିକି ଭିକ୍ଷା କରୁଛି ଏବଂ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି ଯେ କି ସେମାନେ ଆମର ଏହି ପୂଜାକ୍ରମରେ ଆମମାନଙ୍କୁ ସହଯୋଗ କରନ୍ତୁ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।